ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ଦଶମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବଥର ପରି ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ଘୋଷଣା ହୋଇଛି। ଆରବିଆଇର 6 ଜଣିଆ ମନିଟାରୀ ପଲିସି କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ମନିଟାରୀ ପଲିସି କମିଟି ବୈଠକ ପରେ ଏହି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମୁଦ୍ରାନୀତିର ସମୀକ୍ଷା ଉପସ୍ଥାପନ କରୁଥିବା ବେଳେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ଅନିଶ୍ଚିତତା ହେତୁ ବଜାରରେ ଦରଦାମ ମହଙ୍ଗା ରହୁଛି। ଆରବିଆଇ ଏହା ଉପରେ ନଜର ମଧ୍ୟ ରଖିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଭର୍ଣ୍ଣରଙ୍କ ଅନୁଯାୟୀ ଆରବିଆଇ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ଆକଳନକୁ 7.2 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ନମନୀୟ ମୁଦ୍ରାନୀତି ଢାଞ୍ଚା 8 ବର୍ଷ ପୂରଣ କରିଛି। ଏହା ଏକ ପ୍ରମୁଖ ଗଠନମୂଳକ ସଂସ୍କାର ମଧ୍ୟ। ସେ କହିଛନ୍ତି ଯେ କ୍ରମାଗତ ଦଶମ ଥର ପାଇଁ ଆରବିଆଇ ବେଞ୍ଚମାର୍କ ସୁଧ ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ରେପୋ ରେଟ୍ ଓ ଏହା ସାଧାରଣ ଲୋକଙ୍କ ଜୀବନକୁ କିଭଳି ଭାବେ ପ୍ରଭାବିତ କରିପାରେ। ଯେଉଁ ହାରରେ ଆରବିଆଇ ଦ୍ୱାରା ବ୍ୟାଙ୍କଗୁଡ଼ିକୁ ଲୋନ୍ ଦିଆଯାଏ, ସେହି ହାରକୁ ରେପୋ ରେଟ୍ କୁହାଯାଏ। ରେପୋ ରେଟ୍ ବଢ଼ିଲେ ବ୍ୟାଙ୍କଗୁଡ଼ିକ ଆରବିଆଇରୁ ଅଧିକ ସୁଧ ହାରରେ ଋଣ ପାଇବେ। ଏହାଦ୍ୱାରା ବ୍ୟାଙ୍କରୁ ଲୋକ ନେଇଥିବା ହୋମ୍ ଲୋନ୍, କାର୍ ଲୋନ୍ ଏବଂ ପର୍ସନାଲ ଲୋନ୍ ଉପରେ ସୁଧ ହାର ବୃଦ୍ଧି ପାଇବ, ଯାହା ଆପଣଙ୍କର ଲୋନ୍ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପକାଇବ। କିନ୍ତୁ ଚଳିତ ଥର ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏଣୁ ଋଣ ମହଙ୍ଗା ହେବ ନାହିଁ କି ଇଏମ୍ଆଇ ମଧ୍ୟ ବଢ଼ିବ ନାହିଁ। ଲଗାତାର ଦଶମ ଥର ପାଇଁ ଏହି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆରବିଆଇ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।